आज ही डाउनलोड करें और अपने पसंदीदा शोज का आनंद लें।
ଆଣ୍ଟି, ବେଷ୍ଟ ଫ୍ରେଣ୍ଡ ଯଦି ବିପଦରେ ପଡ଼ିଛି ସେତେବେଳେ କିଛି ଦେଖାଯାଏନି। ଫ୍ରେଣ୍ଡ ସବୁବେଳେ ଫ୍ରେଣ୍ଡର ସୁବିଧା ଅସୁବିଧା ବେଳେ ଛିଡ଼ା ହେବା ଦରକାର। ମୋ କଥା ମାନ, ଚାଲ ଯିବା।
ଆଦ୍ୟା, ତୁ କେମିତି ଜାଣିଲୁ ସେ ବିପଦରେ ପଡ଼ିଛନ୍ତି ବୋଲି?
କାହିଁକି ନା ସେ ମୋ ବେଷ୍ଟ ଫ୍ରେଣ୍ଡ। ବେଷ୍ଟ ଫ୍ରେଣ୍ଡ ମାନେ କେବେ ବି ମିଛ ପ୍ରମିସ୍ କରନ୍ତିନି। ସେ ମୋତେ ସୁନାବେଶ ଦେଖେଇ ନେବେ ବୋଲି କହିଥିଲେ। ସେ ଆସିନାହାନ୍ତି ମାନେ ନିଶ୍ଚୟ ତାଙ୍କ ଦେହ ଖରାପ ଅଛି।
ନେ, ଖା। ସେମିତି ନୁହେଁ, ଦେଖ, ଏମିତି କଟିଂ କର ଆଉ କଣ୍ଟା ଚାମଚରେ ନେଇ ଆରାମରେ ଖା।
ମୁଁ ଏଇ ଛୁରୀ ଆଉ କଣ୍ଟା ଚାମଚରେ କାହିଁ ଖାଇବି? ମା ତାରିଣୀ ତ ମତେ ଏତେ ସୁନ୍ଦର ହାତ ଦେଇଛନ୍ତି, ମୋ ହାତରେ ହିଁ ଖାଇବି।
ଶୁଭ, ତୁ ତାକୁ ଏସବୁ କାହିଁକି ଶିଖଉଛୁ? ଏସବୁ ଶିଖିକି ସେ କରିବ କଣ?
ଶିଖିକି କ'ଣ କରିବ ମାନେ? ସେ ମୋ ସହିତ ୟୁଏସ୍ଏରେ ରହିବ, ତାକୁ ତ ଏସବୁ ଶିଖିବାକୁ ପଡ଼ିବ ନା।
ଜାନକୀ, ଶୁଭ ସହିତ କ'ଣ ଆଦ୍ୟା ବି ୟୁଏସଏ ଯାଉଛି?
ଶୁଭ, ତମେ ଡିସିସନ କେବେ ନେଲ?
ଆନନ୍ଦ ପ୍ଲିଜ, ଆମେ ଆଦ୍ୟାକୁ ବି ସାଙ୍ଗରେ ନେଇକି ଯିବା। ଆଦ୍ୟାକୁ ସାଙ୍ଗରେ ନେଇକି ନ ଗଲେ ମତେ ସେଠି ଭଲ ଲାଗିବନି, ଆଦ୍ୟାକୁ ବି ଏଠି ଏକା ଭଲ ଲାଗିବନି। ଆଉ ତା ଛଡ଼ା ତମେ ତ ମତେ ଏଙ୍ଗେଜମେଣ୍ଟ ଦିନ ପ୍ରମିସ୍ କରିଥିଲ ନା, ତମେ ମତେ ଆଦ୍ୟା ସହିତ ଗ୍ରହଣ କରୁଛ ବୋଲି।
କୁଲ ଆନନ୍ଦ, କୁଲ। ରାଗରେ ନିଜ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟରୁ ବାହାରି ଯାଏନା। ତୁ ଏଠିକି ଯାହା ଜାଣିବା ପାଇଁ ଆସିଛୁ, ଆଗ ସେଇଟା ଜାଣିସାର। ଶୁଭ, ତମେ କାଲି ରାତିରେ ଠିକସେ ଶୋଇନ କି? ତମ ଫେସ୍ଟା ଟିକେ ଶୁଖିଲା ଶୁଖିଲା ଲାଗୁଛି।
ନାଇଁ, କାଲି ଡକ୍ଟର ଆଣ୍ଟି ଆଉ ମୁଁ ବହୁତ ମଜାମସ୍ତି କରିକି ଶୋଇଛୁ। ଠିକ କଲି ନା ଡକ୍ଟର ଆଣ୍ଟି?
Thank ଗଡ୍। ତାମାନେ ଅକ୍ଷୟ ପଟ୍ଟନାୟକକୁ ବଞ୍ଚାଇବା ପାଇଁ ଶୁଭ ଯାଇନାହାନ୍ତି।
ଆନନ୍ଦ, ମୋର ଗୋଟେ କଥା ରଖିବ? ଆମେ ଆମ ରିଲେଟିଭ ମାନଙ୍କୁ ଇନଭାଇଟ୍ କରିବା ପାଇଁ ଗାଁକୁ ଯାଉଛୁ। ତମେ ଆମ ସାଙ୍ଗରେ ଗଲେ କେମିତି ହୁଅନ୍ତା? ଜମି ଯାଆନ୍ତା, ଯଦି ତମେ ଫ୍ରି ଥିବ ନା। କ'ଣ କହୁଛ ଜାନକୀ?
ହଁ ଆନନ୍ଦ, ତମେ ଗଲେ ବହୁତ ଭଲ ହବ।
ସରି ଆଣ୍ଟି, ମୋର ବି ଏବେ ବହୁତ କାମ ବାକି ଅଛି। ପର୍ସନାଲି ମୋତେ ଯାଇକି ମୋ ଫ୍ରେଣ୍ଡ ମାନଙ୍କୁ ଆଉ ଆମ ରିଲେଟିଭ ମାନଙ୍କୁ ଇନଭାଇଟ୍ କରିବାର ଅଛି। ଆଉ ତା ଛଡ଼ା ହାତରେ ଏବେ ବହୁତ କମ୍ ସମୟ ଅଛି।
Okay, no problem.
Uncle, ମୁଁ ଏବେ ଆସୁଛି, ମୋର ଗୋଟେ ଅର୍ଜେଣ୍ଟ କାମ ମନେ ପଡ଼ିଗଲା।
ଜାନକୀ, ସେ ଫେସ୍ ପ୍ୟାକ୍ଟା ଜମାରୁ ଭଲ ନୁହଁ। ଦେଖୁନ, କାଲି ରାତିରେ ଶୁଭ ମୁହଁରେ ଫେସ୍ ପ୍ୟାକ୍ ଲଗେଇ ଶୋଇଥିଲା, ହେଲେ ସକାଳୁ ଜମାରୁ ତା ମୁହଁରେ ଗ୍ଲୋ ନାହିଁ।
ଶୁଭ, କାଲି ରାତିରେ ତମେ ଫେସ୍ ପ୍ୟାକ୍ ଲଗେଇଥିଲ?
ହଁ, ଏମାନେ ମତେ ଜବରଦସ୍ତି ଲଗେଇ ଦେଇଥିଲେ। ରାତି ସାରା ମୋ ମୁହଁରେ ସେ ଫେସ୍ ପ୍ୟାକ୍ ଲାଗିକି ଥିଲା। ମୁଁ ଏବେ ମର୍ଣ୍ଣିଂରେ ଉଠି ଧୋଇଲି, ହେଲେ ମତେ କାହିଁ ଲାଗୁନି ମୋ ମୁହଁରେ କିଛି ଫରକ ପଡ଼ିଛି ବୋଲି।
ତମେ ବି ତ କହୁଛ ନା ମୋ ମୁହଁ ଶୁଖି ଯାଇଛି ବୋଲି, ତା ମାନେ ସେ ଫେସ୍ ପ୍ୟାକ୍ ମୋ ମୁହଁରେ ସୁଟ୍ କରୁନି।
ଓକେ, ମୁଁ ଏବେ ଆସୁଛି।
ଆଜି ମୋ ଆଦ୍ୟା ଏକଦମ ପରୀଙ୍କ ଭଳିଆ ଦେଖାଯାଉଛି। ଚାଲ ଆଦ୍ୟା, ଏବେ ବାବାଙ୍କ ସହିତ ଗାଁକୁ ଯିବା ଆଉ ବୁଲାବୁଲି କରିବା।
ନାଇଁ, ମୁଁ କହିଲି ନା ଏଇ ଡ୍ରେସ୍ ପିନ୍ଧିକି ରେଡି ହେଇଛି କେବଳ ମୁଁ ଦାଢି ବାଲା ଅଙ୍କଲଙ୍କ ପାଖକୁ ଯିବା ପାଇଁ। ମୋର ଆଉ କୁଆଡେ ବି ଯିବାକୁ ଇଚ୍ଛା ନାହିଁ।
ଆଦ୍ୟା, ମୁଁ ତୋତେ କେତେ ଥର କହିଛି କହିଲୁ, ଦାଢ଼ିବାଲା ଅଙ୍କଲ କେବଳ ତୋର ଫ୍ରେଣ୍ଡ, ମୋର ନୁହଁ। ମୁଁ କେମିତି ମନ ଇଚ୍ଛା ତାଙ୍କ ଘରକୁ ଚାଲିଯିବି? ତା ଛଡ଼ା ତୁ ବି ତାଙ୍କ ଘର ଦେଖିନୁ, ଏକଥା ତ ଜାଣିଛୁ କି ନାଇଁ? କେହି ନ ଡାକିଲେ କାହା ଘରକୁ ଯିବା ଏମିତି ଠିକ କଥା ନୁହେଁ, ବୁଝିଲୁ ତ?
ଆଣ୍ଟି, ବେଷ୍ଟ ଫ୍ରେଣ୍ଡ ଯଦି ବିପଦରେ ପଡ଼ିଛି ସେତେବେଳେ କିଛି ଦେଖାଯାଏନି। ଫ୍ରେଣ୍ଡ ସବୁବେଳେ ଫ୍ରେଣ୍ଡର ସୁବିଧା ଅସୁବିଧା ବେଳେ ଛିଡ଼ା ହେବା ଦରକାର। ମୋ କଥା ମାନ, ଚାଲ ଯିବା।
ଆଦ୍ୟା, ତୁ କେମିତି ଜାଣିଲୁ ସେ ବିପଦରେ ପଡ଼ିଛନ୍ତି ବୋଲି?
କାହିଁକି ନା ସେ ମୋ ବେଷ୍ଟ ଫ୍ରେଣ୍ଡ। ବେଷ୍ଟ ଫ୍ରେଣ୍ଡ ମାନେ କେବେ ବି ମିଛ ପ୍ରମିସ୍ କରନ୍ତିନି। ସେ ମତେ ସୁନାବେଶ ଦେଖେଇ ନେବେ ବୋଲି କହିଥିଲେ। ସେ ଆସିନାହାନ୍ତି ମାନେ ନିଶ୍ଚୟ ତାଙ୍କ ଦେହ ଖରାପ ଅଛି। ଜଲ୍ଦି ଚାଲ, ତାଙ୍କୁ ଦେଖିକି ଆସିବା। ତମେ ମୋ ଡକ୍ଟର ଆଣ୍ଟି ନା, ତମେ ଯେମିତି ମତେ ହେଲ୍ପ କରୁଛ ମୋ ଫ୍ରେଣ୍ଡକୁ ବି ସେମିତି ହେଲ୍ପ କରିବ। ଚାଲ ଯିବା।
ଶୁଭ, ଜଲ୍ଦି ରେଡି ହେଇକି ଆସ ମା, ସମସ୍ତେ ରେଡି ହେଇସାରିଲେଣି। ତୁ ଏତେ ଲେଟ୍ କାଇଁ କରୁଛୁ?
ହଁ ମା, ଆସୁଛି। ଆଦ୍ୟା, ତୋ ଦାଢ଼ିବାଲା ଫ୍ରେଣ୍ଡଙ୍କର ଯଦି ଦେହ ଖରାପ ଅଛି ତାହେଲେ ସେ ତାଙ୍କ ଘରକୁ ଡକ୍ଟର ଡାକି ଟ୍ରିଟମେଣ୍ଟ ହେଇଥିବ। ଆମେ ମନ ଇଚ୍ଛା ତାଙ୍କ ଘରକୁ ଯାଇପାରିବାନି। ପ୍ଲିଜ୍ ତୁ ଟିକେ ବୁଝିବାକୁ ଚେଷ୍ଟା କର। ଏମିତିରେ ବି ଆମ ପାଖରେ ତାଙ୍କ ମୋବାଇଲ ନମ୍ବର ବି ନାହିଁ, ଆମେ କଥା ନହେଲେ କେମିତି ଯିବା କହିଲୁ? ତୁ ଆମ ସହିତ କାର୍ଡ ବାଣ୍ଟିବା ପାଇଁ ଗାଁକୁ ଚାଲ, ତାପରେ ଆସିଲେ ଦେଖିବା।
ନାଇଁ, ମୁଁ ମୋ ଫ୍ରେଣ୍ଡଙ୍କ ପାଖକୁ ଯିବିନି ମାନେ କୁଆଡେ ବି ଯିବିନି।
ଆରେ ଆଦ୍ୟା, ଆଦ୍ୟା ରହ, କୁଆଡେ ଯାଉଛୁ? ଏମିତି ଜିଦ୍ଦି କରେନି। ଆଦ୍ୟା, ଆଦ୍ୟା ରହ।
ମୋ ଆଙ୍ଗୁଳି! ମୋ ଆଙ୍ଗୁଳି!
ହେ ଭଗବାନ, ଆଦ୍ୟା ତୁଇ କଣ କଲୁ? ହେ ଭଗବାନ, ଏଥିରେ ତ କେତେ